ବ୍ରେକ୍ରୁ ସ୍ୱାଗତ। ଫସିଗଲା କି ସୂର୍ଯ୍ୟ ସେନା ଏବଂ ଭୁଲ ରହିଲା କେଉଁଠି, ଏ କେଉଁଠି ପ୍ରଶ୍ନ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କ ମୁଣ୍ଡରେ ମଧ୍ୟ ଉଙ୍କି ମାରୁଥିବ, ଗୌତମ ଗମ୍ଭୀରଙ୍କ ମନ ଭିତରେ ମଧ୍ୟ ଉଙ୍କି ମାରୁଥିବା ଯେ କେଉଁଠି ଭୁଲ ରହିଲା, କେଉଁଥିପାଇଁ ଇଣ୍ଡିଆ ଟିମ୍ ଏତେ ବଡ଼ ପରାଜୟର ସମ୍ମୁଖୀନ ହେଲା। ଆଲୋଚନା ବିସ୍ତୃତ ଭାବରେ କରିବା। ସୁନନ୍ଦନ ମୋ ସହଯୋଗୀ ମଧ୍ୟ ଯୋଡ଼ିଛନ୍ତି ନ୍ୟୁଜରୁମ୍ରୁ। ସୁନନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଆମେ ଟିକେ ସଂଖ୍ୟା ଗଣିତକୁ କଷିବା କି ଭଲସେ, ଯେ ଯଦି ଆଗକୁ ଯେଉଁ ଦୁଇଟି ମ୍ୟାଚ୍ ଅଛି ତାକୁ କିଭଳି କ'ଣ ଜିତିବା ଦରକାର, କେଉଁ ବ୍ୟବଧାନରେ, ଗୋଟିଏ ହାରିଗଲେ ଅବସ୍ଥା କ'ଣ ଏବଂ ପୁରା ଜିତିଗଲେ ବି ସେମିକୁ ଭାରତ ଯାଇପାରୁଛି କି ନାହିଁ, ସଂଖ୍ୟା ଗଣିତ କ'ଣ କହୁଛି ବର୍ତ୍ତମାନ?
ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲା ଭାରତ ଏବଂ ଓଭର କନଫିଡେନ୍ସ। ବେଳେବେଳେ କନଫିଡେନ୍ସ ବହୁତ ଭଲ କଥା, କିନ୍ତୁ ଓଭର କନଫିଡେନ୍ସ କେମିତି ପରିସ୍ଥିତିକୁ ଗଡ଼ବଡ଼ କରିଦିଏ ତାର ଉଦାହରଣ ଟିମ୍ ଇଣ୍ଡିଆ। ଏବଂ ଆମେ ଦେଖିଲେ ଯେ କାଲିର ମ୍ୟାଚ୍ରେ ଏକଦମ ଚିତପଟାଙ୍ଗ ହିଁ ମାରିଗଲା। 76 ରନ୍ରେ ହାରିବା କିଛି କମ୍ ବଡ଼ କଥା ନୁହେଁ। 76 ରନ୍ରେ ଯଦି ହାରିଛ, ତାହେଲେ run rate, net run rate ଉପରେ ବହୁତ ପ୍ରଭାବ ପଡ଼ିବ। ତ ମୁଁ ଆପଣଙ୍କୁ ଯୋଉ ଗଣିତ କଥା ଆପଣ କହିଲେ ଆମେ କଷିବା ପାଇଁ ଚେଷ୍ଟା କରିବା, ଏ ଗଣିତ ମୁଁ କଷୁନି, ସବୁ କ୍ରିକେଟ ପ୍ରେମୀ ଆଜି ନିଶ୍ଚୟ ଖାତା ଧରି ଏ ଗଣିତ କଷିବା ଆରମ୍ଭ କରିଦେବେନି, ନହେଲେ ଖଟିରେ ଏ ବାବଦରେ ଆଲୋଚନା ବି ହଉଥିବ। ଦେଖନ୍ତୁ, ଗତକାଲିର ମ୍ୟାଚ୍ ଥିଲା ଇଣ୍ଡିଆ ସାଉଥ ଆଫ୍ରିକା। ଆଜି ମ୍ୟାଚ୍ ଅଛି ଜିମ୍ବାୱେ ୱେଷ୍ଟଇଣ୍ଡିଜ। 26 ତାରିଖରେ ଗ୍ରୁପ ଏ ର ଦିଟା ମ୍ୟାଚ୍ ଅଛି, ୱେଷ୍ଟଇଣ୍ଡିଜ ଏବଂ ସାଉଥ ଆଫ୍ରିକା, ଏବଂ ସେଇଦିନ ଇଣ୍ଡିଆ ଜିମ୍ବାୱେ ସହିତ ବି ଖେଳୁଛି। ଏବଂ 1 ତାରିଖରେ ବି ଗ୍ରୁପ ଏ ର ବା ଗ୍ରୁପ ୱାନ୍ ର ଦିଟା ମ୍ୟାଚ୍ ଅଛି, ଜିମ୍ବାୱେ ସାଉଥ ଆଫ୍ରିକା ସହିତ ଖେଳୁଛି ଏବଂ ଇଣ୍ଡିଆ ୱେଷ୍ଟଇଣ୍ଡିଜ ସହିତ ଖେଳୁଛି। ଭଲ କଥା ହଉଛି ଇଣ୍ଡିଆର ସେଦିନ ଲାଷ୍ଟ ମ୍ୟାଚ୍ ଅଛି, ତ ରନ୍ ରେଟ୍ ଯଦି କିଛି ଆବଶ୍ୟକତା ପଡେ ସେଇ ହିସାବରେ ଲାଷ୍ଟ ମ୍ୟାଚ୍ ଇଣ୍ଡିଆ ଖେଳିପାରେ। ଏବେ ଗଣିତ ବଡ ସିମ୍ପଲ। ସିମ୍ପଲ ଏଇଆ ଯେ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ହାରି ସାରିଛି। ଏ ମ୍ୟାଚ୍ ସାଉଥ ଆଫ୍ରିକା ନାଁରେ ମୁଁ କରିଦଉଛି। ସାଉଥ ଆଫ୍ରିକା ଏ ମ୍ୟାଚ୍ ଜିତି ନେଇଛି। ବାକି ଇଣ୍ଡିଆକୁ ଦିଟା ଯାକ ମ୍ୟାଚ୍ ନିଜର ଜିତିବା ପାଇଁ ହିଁ ପଡିବ। ତ ଏ ମ୍ୟାଚ୍ ଆଉ ଏ ମ୍ୟାଚ୍ ସାଇଡରେ ମୁଁ ଲେଖି ଦଉଛି ଇଣ୍ଡିଆ ବୋଲି, କାରଣ ଆମକୁ ଜିତିବା ପାଇଁ ହିଁ ପଡିବ, ଆଉ କିଛି ଚାରା ନାହିଁ। ଆମେ ହାରିଲା ପରେ ସେ ପରମୁଟେସନ କମ୍ବିନେସନ ବିଗିଡିଯିବ। ଇଣ୍ଡିଆ ଏ ଦିଟା ମ୍ୟାଚ୍ ଜିତିବା ପାଇଁ ପଡିବ। ବାକି ରହିଲା ବାକି ତିନିଟା ମ୍ୟାଚ୍ ଏବଂ ନଜର ଜିମ୍ବାୱେ, ୱେଷ୍ଟଇଣ୍ଡିଜ ଏବଂ ଖାସ କରି ୱେଷ୍ଟଇଣ୍ଡିଜ ଉପରେ। ମୁଁ ଜିମ୍ବାୱେକୁ ଏକଦମ ୱାଇପ୍ ଆଉଟ୍ କରିଦଉନି। ଜିମ୍ବାୱେ ବହୁତ ଭଲ ଖେଳିଛି ଏପର୍ଯ୍ୟନ୍ତ, ବିଲକୁଲ ଗୋଟେ ମ୍ୟାଚ୍ ବି ହାରିନି। ଗୋଟେ ମ୍ୟାଚ୍ ରେ ପଏଣ୍ଟ ଭାଗ ହେଇଛି, କିନ୍ତୁ ଗୋଟେ ମ୍ୟାଚ୍ ବି ଜିମ୍ବାୱେ ହାରିନି। ତ କିନ୍ତୁ ଯେହେତୁ ଦୁର୍ବଳ ଟିମ୍ ଟିକେ ଏ ଟିମ୍ ମାନଙ୍କ ତୁଳନାରେ, ତ ଜିମ୍ବାୱେକୁ ଟିକେ ବର୍ତ୍ତମାନ ପାଇଁ ଯଦି ଆମେ ସାଇଡ ଲାଇନ୍ କରିବା, ୱେଷ୍ଟଇଣ୍ଡିଜ ଉପରେ ନଜର ରଖିବା। ୱେଷ୍ଟଇଣ୍ଡିଜ ବି କୌଣସି ମ୍ୟାଚ୍ ହାରିନି। ଗ୍ରୁପ ଏ ରେ ଯୋଉ ଚାରିଟା ଯାକ ଟିମ୍ ଅଛନ୍ତି, କେହି କୌଣସି ମ୍ୟାଚ୍ ହାରି ନଥିଲେ ସୁପର ଏଇଟ୍ ଯିବା ପର୍ଯ୍ୟନ୍ତ। ଇଣ୍ଡିଆର ପ୍ରଥମ ଡିଫିଟ୍ ସୁପର ଏଇଟ୍ରେ। ଏ ମ୍ୟାଚକୁ ଯଦି ମୋଷ୍ଟ ପ୍ରୋବାବଲି ଆମେ ଦେଖିବା, ତାହେଲେ ୱେଷ୍ଟଇଣ୍ଡିଜ ଜିତିବ। ଜିମ୍ବାୱେ ୱେଷ୍ଟଇଣ୍ଡିଜ ଭିତରେ ଜିମ୍ବାୱେ ବି ଜିତିପାରେ, କିନ୍ତୁ ଟାଇମ୍ ବିଙ୍ଗ ଆମେ ୱେଷ୍ଟଇଣ୍ଡିଜକୁ ନେବା, ୱେଷ୍ଟଇଣ୍ଡିଜ ଜିତିବ। ୱେଷ୍ଟଇଣ୍ଡିଜ ଆଉ ସାଉଥ ଆଫ୍ରିକା ଭିତରେ ମୋଷ୍ଟ ପ୍ରୋବାବଲି ସାଉଥ ଆଫ୍ରିକା ଜିତିପାରେ, ଯଦି ଆମେ ରାଙ୍କିଙ୍ଗ ଏବଂ ଟିମ୍ର ପରଫର୍ମାନ୍ସକୁ ଦେଖିକି ରହିବା। ଏବଂ ଜିମ୍ବାୱେ ସାଉଥ ଆଫ୍ରିକା ଭିତରେ ସାଉଥ ଆଫ୍ରିକା ଜିତିପାରେ। This is the scenario ଯୋଉଠି ଇଣ୍ଡିଆ କ୍ୱାଲିଫାଏ କରିଯିବ, କାରଣ ସାଉଥ ଆଫ୍ରିକା ତିନିଟା ଯାକ ମ୍ୟାଚ୍ ଜିତୁଛି, ତ ତିନିଟା ମ୍ୟାଚ୍ରୁ ସାଉଥ ଆଫ୍ରିକାର ଏଠି ହେଇଯିବ ଅଲମୋଷ୍ଟ 6 ପଏଣ୍ଟ। ଇଣ୍ଡିଆ ଦିଟା ମ୍ୟାଚ୍ ଜିତୁଛି, ଇଣ୍ଡିଆର ହେଇଯିବ 4 ପଏଣ୍ଟ ଏବଂ ୱେଷ୍ଟଇଣ୍ଡିଜର ଏ ଜାଗାରେ ହେଇଯିବ 2 ପଏଣ୍ଟ। ତ ଏ ସିନାରିଓରେ ତ ଇଣ୍ଡିଆ ଚାଲିଯିବ। କିନ୍ତୁ କଥା ହଉଛି, ଯଦି ଏଇଠି ଟିକେ ଗଡ଼ବଡ଼ ହୁଏ ଜିମ୍ବାୱେ ୱେଷ୍ଟଇଣ୍ଡିଜ ମ୍ୟାଚ୍ରେ, ଏଇ ଜାଗାରେ ଯଦି ଗଡ଼ବଡ଼ ହୁଏ ଜିମ୍ବାୱେ ୱେଷ୍ଟଇଣ୍ଡିଜ ମ୍ୟାଚ୍ରେ, ଯଦି ଏଠି ୱେଷ୍ଟଇଣ୍ଡିଜ ହାରିଯାଏ ଏବଂ ଜିମ୍ବାୱେ ଜିତିଯାଏ, ଏବଂ ନଚେତ ଆଉ ଗୋଟେ ସିନାରିଓ ଯଦି ଆମେ ଦେଖିବା, ଆଉ କଣ ହେଇପାରେ ମୁଁ ଆପଣଙ୍କୁ କହୁଛି। ଏଠି ବି ୱେଷ୍ଟଇଣ୍ଡିଜ ଜିତୁଛି ଏବଂ ଆଉ ଗୋଟେ ମ୍ୟାଚ୍ରେ West Indies South Africa match, West Indies South Africa ମ୍ୟାଚ୍ରେ ଯଦି ୱେଷ୍ଟଇଣ୍ଡିଜ ଜିତି ଯାଉଛି, ତାହେଲେ ଆପଣ ଦେଖନ୍ତୁ ସାଉଥ ଆଫ୍ରିକାର ଦିଟା, ତ ସାଉଥ ଆଫ୍ରିକାର 4 ପଏଣ୍ଟ, ୱେଷ୍ଟଇଣ୍ଡିଜର ବି ଦିଟା 4 ପଏଣ୍ଟ ହେଇଯିବ ଏବଂ ଇଣ୍ଡିଆର ବି 4 ପଏଣ୍ଟ ହେଇଯିବ। ତ 4 4 4ର ଯେତେବେଳେ ସିନାରିଓ ଆସିବ, ତାହେଲେ ରନ୍ ରେଟ୍ ଉପରକୁ କଥା ଆସିବ। ମୁଁ ଏପଟେ ଆପଣଙ୍କୁ ଦେଖାଉଛି ରନ୍ ରେଟ୍ କଣ ଅଛି ବର୍ତ୍ତମାନ ସମୟରେ। ଗ୍ରୁପ ୱାନରେ ଭାରତ ଯେହେତୁ 76 ରନ୍ରେ ହାରିଛି, ଦର୍ଶକ ବନ୍ଧୁ, ଯଦି 76 ରନ୍ରେ ଭାରତ ହାରୁଛି, ତାହେଲେ ବର୍ତ୍ତମାନର ରନ୍ ରେଟ୍ ଅଛି ଭାରତର -3.8। -3.8 ରେ ଆପଣ ବହୁ ପଛରେ ରହିଯିବେ। ଏବଂ ୱେଷ୍ଟଇଣ୍ଡିଜ ଯୋଉଭଳି ଭାବରେ ଖେଳ ଖେଳି ଆସିଛି ବର୍ତ୍ତମାନ ସୁଦ୍ଧା, ଆମେ ଏକ୍ସପେକ୍ଟ କରିବା ଯଦି ୱେଷ୍ଟଇଣ୍ଡିଜ ତାର ଦିଟା ଯାକ ମ୍ୟାଚ୍ ଜିତୁଛି, ତାହେଲେ ଭାରତ ଏ ରନ୍ ରେଟ୍ରେ ଯେତେ ସୁଧାର ଆଣିଲେ ବି ଇଏ ପାଖାପାଖି -1 ଅର୍ ପାଖାପାଖି 0 ଆଖପାଖରେ ହିଁ ରହିବ। ତ ସେ ସିନାରିଓରେ ଭାରତ 3 ନମ୍ବରକୁ ଚାଲି ଆସିବ। ଭାରତର 4 ପଏଣ୍ଟ, ୱେଷ୍ଟଇଣ୍ଡିଜର ବି 4 ପଏଣ୍ଟ ଏବଂ ସାଉଥ ଆଫ୍ରିକାର ବି 4 ପଏଣ୍ଟ ରହିବ। କିନ୍ତୁ ସେ ସିନାରିଓରେ ଭାରତ 3 ନମ୍ବରକୁ ଚାଲି ଆସିପାରେ। ତ ଏ ସିନାରିଓ ଭାରତ ନିଜ ପାଇଁ କ୍ରିଏଟ୍ କରିଛି। ସପୋଜ କରନ୍ତୁ ୱେଷ୍ଟଇଣ୍ଡିଜ ଗୋଟେ ଡାର୍କ ହର୍ସ ହେଇ ସାମ୍ନାକୁ ଆସୁଛି, ସରି, ଜିମ୍ବାବେ ଗୋଟେ ଡାର୍କ ହର୍ସ ହେଇ ସାମ୍ନାକୁ ଆସୁଛି ଏବଂ ଜିମ୍ବାବେ ୱେଷ୍ଟଇଣ୍ଡିଜକୁ ବି ହରଉଛି ଏବଂ ଜିମ୍ବାବେ କୋଉଠି ନା କୋଉଠି ସାଉଥ ଆଫ୍ରିକାକୁ ବି ହରେଇ ଦଉଛି, ତାହେଲେ ସେଇ ସମାନ ସିନାରିଓ ଜିମ୍ବାବେକୁ ନେଇ ବି ବନିଯିବ ଭାରତ ବିପକ୍ଷରେ। ଜିମ୍ବାବେ, ଭାରତ ଏବଂ ସାଉଥ ଆଫ୍ରିକା ଇଏ ତିନି ଜଣଙ୍କର 4 4 4 ପଏଣ୍ଟ ହେଇଯିବ ଏବଂ ଭାରତ ଯେତିକି ନିଜ ଗୋଡରେ କୁରାଢ଼ି ମାରିଛି, -3.8ର ରନ୍ ରେଟ୍ ଯୋଉ ଅଛି, ଭାରତକୁ ରିକଭର କରିବା ବଡ କଷ୍ଟ ହେଇଯିବ। ତ କେବଳ ଗୋଟେ ସିନାରିଓ, ଯୋଉ ସିନାରିଓ ଆମେ ସମସ୍ତେ ହୋପ୍ କରିବା ଯେ ହଉ, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ବଡ ସିମ୍ପଲ ଗଣିତ, ଏବଂ ଗଣିତ ହଉଛି ଏଇଆ କି ଯୋଉ ମ୍ୟାଚ୍ ଆମେ ଯେମିତି ଦେଖୁଛେ ବର୍ତ୍ତମାନ ସମୟରେ ଯେ ଏ ମ୍ୟାଚ୍ ୱେଷ୍ଟଇଣ୍ଡିଜ ଜିତୁ, ଜିମ୍ବାବେ ବିପକ୍ଷରେ ୱେଷ୍ଟଇଣ୍ଡିଜ ଆରାମସେ ଜିତୁ, ସାଉଥ ଆଫ୍ରିକା ବି ତା ମ୍ୟାଚ୍ ୱେଷ୍ଟଇଣ୍ଡିଜ ବିପକ୍ଷରେ ଜିତୁ, ସାଉଥ ଆଫ୍ରିକା ତାର ତିନିଟା ଯାକ ମ୍ୟାଚ୍, ଗୋଟେ ମ୍ୟାଚ୍ ତ ଜିତି ସାରିଲାଣି, ଆଉ ଦିଟା ଯାକ ମ୍ୟାଚ୍ ସାଉଥ ଆଫ୍ରିକା ଜିତିବ, ଇଣ୍ଡିଆ ତାର ବାକି ଥିବା ଦିଟା ଯାକ ମ୍ୟାଚ୍ ଜିତିବ, ତାହେଲେ ଏ ସିନାରିଓରେ ଇଣ୍ଡିଆ ଆରାମସେ କ୍ୱାଲିଫାଏ କରିଯିବ। କିନ୍ତୁ ଯଦି ଗୋଟିଏ ବି ଅପସେଟ୍ ହଉଛି, ତାହେଲେ କଥା ରନ୍ ରେଟ୍ ଉପରକୁ ଚାଲି ଆସିବ। ଆଉ ସେ ଜାଗାରେ ଇଣ୍ଡିଆର ଯେହେତୁ -3.8ର ବର୍ତ୍ତମାନ ରନ୍ ରେଟ୍ ରହିଛି, ଆପଣ ରିକଭର କରି କରି କେତେ ବା କରିବେ ନେଟ୍ ରନ୍ ରେଟ୍ରେ? +2 କରିଦିଅନ୍ତୁ ନା -3.8ରେ, +3 ବି କରିଦିଅନ୍ତୁ, ତଥାପି ବି ଆପଣ ମାଇନସରେ ରହୁଛନ୍ତି।
ଜିମ୍ବାୱେ ଏଗେନଷ୍ଟରେ, ସୁନନ୍ଦନ, ଜିମ୍ବାୱେ ଏଗେନଷ୍ଟରେ ଯଦି ଇଣ୍ଡିଆ ଗୋଟେ ଭଲ ରନ୍ ରେଟ୍ ବ୍ୟବଧାନରେ ଜିତୁଛି ତାହେଲେ?
ନାଇଁ, ରନ୍ ରେଟ୍ ଆପଣଙ୍କୁ ଦିଟା ଯାକ ମ୍ୟାଚ୍ ଜିତିବା ପାଇଁ ପଡିବ, ଭଲ ରନ୍ ରେଟ୍ରେ ବି ଜିତିବା ପାଇଁ ପଡିବ। କିନ୍ତୁ ଯେତିକି ଆପଣ 76 ରନ୍ରେ ହାରିଛନ୍ତି, ଗୋଟେ 180 190ର ସ୍କୋରକୁ ଡିଫେଣ୍ଡ ମାନେ ଆପଣ ଚେସ୍ କରିବାକୁ ଯାଇ 76 ରନ୍ରେ ଆପଣ ହାରି ଯାଉଛନ୍ତି, ତାମାନେ ଅଲମୋଷ୍ଟ ଅଧା ସ୍କୋର ଆପଣ କରି ହିଁ ପାରୁନାହାନ୍ତି। ତ ଆପଣଙ୍କ ନେଟ୍ ରନ୍ ରେଟ୍ ସେଥିରେ ବହୁତ ତଳକୁ ପଳେଇ ଆସୁଛି। ଆପଣ ରିକଭର କରି କରିକି ଯଦି ଶୂନ ଯାଏଁ ବି ପହଞ୍ଚି ଯାଉଛନ୍ତି, ଅର୍ଥାତ୍ ଆପଣ କଣ କହୁଛନ୍ତି, ଏଇ ଜିମ୍ବାବେ ବିରୁଦ୍ଧରେ ଆପଣ 230 240 ବାଡେଇବେ ଏବଂ ଜିମ୍ବାବେ 60 70 ଅଲ୍ ଆଉଟ୍ ହେଇଯିବ, ଏ ସିନାରିଓ ଆପଣ ଭାବୁଛନ୍ତି। ଇଏ ଜିମ୍ବାବେ ଟିମ୍ ସେ ଜିମ୍ବାବେ ଟିମ୍ ନୁହେଁ, ଇଏ ଜିମ୍ବାବେ ଟିମ୍ ସିକନ୍ଦର ରଜାଙ୍କ ଜିମ୍ବାବେ ଟିମ୍ ଏବଂ ଏ ଜିମ୍ବାବେ ଟିମ୍ରେ ସେ ଯୋଉ ପୁରୁଣା 90s 2000ର ଜିମ୍ବାବେର ଝଲକ ଦେଖିବା ପାଇଁ ମିଳୁଛି।
ନାଇଁ, ଗ୍ରୁପ ଷ୍ଟେଜରେ ବି ଆମେ ଦେଖିଲେ।
ସେମାନେ ବି ସେତିକି ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏପର୍ଯ୍ୟନ୍ତ ଗୋଟେ ମ୍ୟାଚ୍ ବି ସେମାନେ ହାରି ନାହାନ୍ତି। ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ହରି ମାନେ ଉପରେ ସେମାନେ ଆସିଛନ୍ତି ସୁପର 8 କୁ। ତ ଆମେ ଏତେ ହାଲକାରେ ବି ତାଙ୍କୁ ବି ନେଇପାରିବାନି, କିନ୍ତୁ ଭାରତକୁ ଚମତ୍କାର ପ୍ରଦର୍ଶନ କରିବା ପାଇଁ ପଡିବ। ଦିଟା ଯାକ ମ୍ୟାଚ୍ ଭାରତ ଜିତିବ, ସାଉଥ ଆଫ୍ରିକା ତାର ବାକି ଦିଟା ଯାକ ମ୍ୟାଚ୍ ଜିତିବ, ଅର୍ଥାତ୍ ପୁରା ତିନିଟା ଯାକ ମ୍ୟାଚ୍ ଜିତିବ, ସେ ସିନାରିଓରେ ଭାରତ ଆରାମସେ କ୍ୱାଲିଫାଏ କରିବ। ନଚେତ କଥା ରନ୍ ରେଟ୍ ଉପରକୁ, ନେଟ୍ ରନ୍ ରେଟ୍ ଉପରକୁ ଆସିବ, ଆଉ ସେତେବେଳେ ଭାରତକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡିପାରେ।
ଓକେ, ଦେଖିବାର କଥା ସମୟ କ'ଣ କିଭଳି ଇସାରା ଦେଉଛି ଏବଂ ବିଭିନ୍ନ ଯୋଉ ମ୍ୟାଚ୍ ଗୁଡ଼ିକ ଅଛି, ଏ ମ୍ୟାଚ୍ ଗୁଡ଼ିକରେ ଯାହା ଆପଣ ଅଙ୍କ କଷିଲେ ସେଇ ହିସାବରେ ହିଁ ଏ ମ୍ୟାଚ୍ ଗୁଡ଼ିକ ଗତି କରୁଛି କି, ବା ସେଇ ହିସାବରେ ଯଦି ଟିମ୍ ଗୁଡ଼ିକ ଜିତୁଛନ୍ତି ତାହେଲେ ହୁଏତ ଇଣ୍ଡିଆ ପାଇଁ କିଛି ଚାନ୍ସେସ୍ ରହିଯାଇପାରେ, ନହେଲେ ନାହିଁ ବଡ଼ ଅଡୁଆ ପରିସ୍ଥିତିରେ ଇଣ୍ଡିଆ ସାମ୍ନା କରିପାରେ। ଆଲୋଚନା କରିବା ପାଇଁ ପୁଣି ଥରେ ଆମ ସହିତ ଅମ୍ବିକା ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ମହାପାତ୍ର। ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଯେଉଁ ମ୍ୟାଚ୍ଟି ଅଛି ଭାରତର ଟିମ୍ କମ୍ବିନେସନ କେମିତି କ'ଣ ରହିପାରେ। ଅକ୍ଷର ପଟେଲ ପୁଣି ଥରେ ଏଣ୍ଟ୍ରି କରିବେ, ଯେଉଁ ଭୁଲ ଇଣ୍ଡିଆ ଏଇ ମ୍ୟାଚ୍ରେ କଲା ସେ ଭୁଲକୁ ଆଉ ଦୋହରାଇବ ନାହିଁ।
ଦେଖନ୍ତୁ ଆଜ୍ଞା, ଯଦି ମୁଁ ଇଣ୍ଡିଆର ଯୋଉ ନେକ୍ସଟ ମ୍ୟାଚ ଗୁଡାକ ଦେଖୁଛି, ଗୋଟେ ହଉଛି ଚେନ୍ନାଇରେ ଆଉ ଗୋଟେ ହଉଛି Eden garden Kolkata. Eden garden କୋଲକାତାରେ ଜେନେରାଲି ବଲ୍ ଫ୍ଲାଇ କରେ, ବଲ୍ ଏକଦମ ୱାନଖଡେ ଟାଇପ ର, ବହୁତ 4-6 ର ଟ୍ରାଡିସନ ରହିଛି। ତେଣୁ ସେଠି ହୁଏତ ଆପଣଙ୍କ ପାଇଁ ସେଇଟା ଟିକେ ସୁଟ୍ କରିବ, ଯୋଉ ଟାଇପ ର କ୍ରିକେଟ ଆପଣ ଲାଷ୍ଟ ଦେଢ ବର୍ଷ ହେଲାଣି ଖେଳୁଛନ୍ତି, ଯୋଉଟା କି ଟିକେ ୱାନ୍ ଡାଇମେନସନାଲ ଆଉ ଯୋଉଟା କି ଆପଣ ପୁରା ଅଲମୋଷ୍ଟ ହାଇୱେ ଭଳିଆ ଟ୍ରାକ ରେ ଖେଳିକି ଆସୁଛନ୍ତି। ତେଣୁ ଆପଣ ଗୋଟେ ଟେମ୍ପଲେଟ ବନେଇଦେଲେ ଯୋଉଟା କି ଲୋକଙ୍କୁ ବହୁତ ଖୁସି ଲାଗିଲା, ଗୋଟେ ସନରାଇଜର୍ସ ହାଇଦ୍ରାବାଦ ଟାଇପ ର, ଯେ ଆମେ 230 କରିବୁ, ଆମେ ଆଉ 180 190 କରିବୁନି, କାହିଁକିନା ଆମ ପାଖରେ ଏମିତି କ୍ୟାପାବିଲିଟି ଅଛି ଯେ ଆମେ ଫାର୍ଷ୍ଟ 5 ଓଭର୍ସରେ ହିଁ 70 କରିଦବୁ। ତାହେଲେ ଆମେ ଯାହା ବି ଯେତେ ପଛରେ ଯଦି ବି ପ୍ରୋବ୍ଲେମ ହେଲା, ଆମେ 230 240 କରିବୁ, ତାହେଲେ ଅପୋନେଣ୍ଟକୁ ପୁରା bat out of the match ଯୋଉ କହନ୍ତି କରିଦବୁ, ତାଙ୍କୁ ପୁରା ବ୍ୟାଟିଂରୁ ହିଁ ବାହାର କରିଦବୁ। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ଆଇସିସି କୁ ଏଠି କ୍ୟୁଡୋସ୍ ଦବାର ଅଛି, କଂଗ୍ରାଚୁଲେସନ କରିବାର ଅଛି ଯେ ଆଇସିସି ଗୋଟେ ବାଲାନ୍ସ ରଖିଲା ଏଇ ୱାର୍ଲଡ କପ ରେ। ସେମାନଙ୍କୁ ନିଜକୁ ଲାଗିଲା ଯେ ଯୋଉ ଟାଇପର ମ୍ୟାଚେସ୍ ହଉଛି ବାଇଲେଟରାଲ ସିରିଜରେ, ସେ ମ୍ୟାଚଟା ପୁରା ବ୍ୟାଟିଂ ଟିମକୁ ଏକଦମ ସ୍କ୍ୟୁ କରୁଛି, ବ୍ୟାଟର୍ସ ମାନଙ୍କୁ, ଆଉ ବୋଲିଂକୁ କିଛି ବି ରଖୁନି। ଏଇଟା ଗୋଟେ ଫାର୍ସିକାଲ ହେଇଯାଉଛି। ତେଣୁ ସେମାନେ କଣ କଲେ, ପିଚ୍ କୁ ଯୋଉ ପ୍ରିପେୟାର କରୁଛନ୍ତି, ଆଇସିସି ତତ୍ତ୍ୱାବଧାନରେ ରହୁଛି, ସେମାନେ ପିଚ୍ ରେ କିଛି ରଖୁଛନ୍ତି ଯୋଉଟା କି ଟିକେ ହେଲ୍ପ କରିବ, ଯେମିତି କି ଗୋଟେ ବାଲାନ୍ସ ରହିବ। ସୋ ଆପଣଙ୍କୁ ଦେଖିବାକୁ ମିଳୁଛି ବହୁତ 170, 160, 180 ଟାଇପ ର ପିଚ୍, ଯୋଉଥିରେ କି 170, 175 କରିକି ଆପଣ ଡିଫେଣ୍ଡ କରୁଛନ୍ତି, କାହିଁକିନା ବଲ୍ ଟିକେ ସ୍ପଞ୍ଜି ବାଉନ୍ସ ଆସୁଛି, ଟିକେ ମୁଭମେଣ୍ଟ ହଉଛି। ପ୍ରଥମ 2 ଓଭରରେ ବଲ୍ ଟିକେ ସ୍ଲୋ ଆସୁଛି, ଟିକେ ଟର୍ନ କରୁଛି। ବ୍ୟାଟର ମାନେ ଯାଇକି ଆଖି ମୁଜିକି ଯୋଉ ପୁରା ୱିଥ୍ the stroke ଖେଳୁଛନ୍ତି ଗୋଟେ ଫ୍ଲୋରେ, ତାଙ୍କର ବଲ୍ ବ୍ୟାଟରେ ଯଦି ମାନେ ନିକ୍ ବି ହଉଛି, ବାଉଣ୍ଡରୀରେ ଛଅ ହେଇଯାଉଛି, ସେଇ ଟାଇପର ହଉନି। ତେଣୁ ଏଭଳିଆ ସିଚୁଏସନରେ ଇଣ୍ଡିଆକୁ ଟିକେ ମ୍ୟାଚୁରିଟି ଦେଖିବାକୁ ପଡିବ ଫର୍ଷ୍ଟ ଟାଇମ ଯେ ନା, ପ୍ଲାନ ଏ ରେ ଆପଣଙ୍କୁ କିଛି ପ୍ରୋବ୍ଲେମ ହେଇଛି। ଆପଣ ୟୁଏସ୍ ଏଗେନଷ୍ଟରେ 77 ଫର 6 ହେଲା, ଆପଣ ନାମିବିଆ ଏଗେନଷ୍ଟରେ ଲାଷ୍ଟ 4 ଓଭର କେବଳ 25 କଲେ। That is a problem in batting, ଯୋଉ ୟୁନି ଡାଇମେନସନାଲ ବ୍ୟାଟିଂ। ଆଉ କାଲି ବି ଆମେ ଦେଖିଲେ, ଆମେ ସିଧା ଫର୍ଷ୍ଟ ଗିୟରରୁ ସିଧା ଫିଫ୍ଥ ଗିୟରକୁ ଗଲେ, ୱିକେଟ ପଡି ଚାଲିଛି, କିନ୍ତୁ ଆମ ପାଖରେ କିଛି ନାହିଁ। ସେ ଯୋଉ ପୁରୁଣା ଟ୍ରାଡିସନାଲ ମେଥଡ, ଯେମିତି ଆମେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଟିମ୍ ଥିଲା ଆଗରୁ, ଯୋଉଟା କି ଖେଳୁଥିଲା, ଯୋଉଥିରେ କି ଦରକାର ପଡିଲେ, ଯେମିତି କି କାଲି ମିଲର ଆଉ ବ୍ରେଭିସ୍ କି ଦେଖେଇଲେ, ପ୍ରଥମେ ସାଙ୍ଗେ ସାଙ୍ଗେ ସେମାନେ 6 4 ମାରିକି କଲେନି, ସେମାନେ ପ୍ରଥମେ 2 2 1 2 4 ଏମିତି କରିକି, କିନ୍ତୁ ତଥାପି 10 ରନ୍ 11 ରନ୍ ଲେଖେ ଚାଲିଲେ 15 ଓଭର ଯାଏଁ। ତେଣୁ ସେଇ ଟାଇପର ଗୋଟେ ମଡରେସନ ଆଉ ସେଇ ଟାଇପର ମ୍ୟାଚୁରିଟି ଦେଖିବାକୁ ପଡିବ ଯଦି ଆପଣ ୱାର୍ଲଡ ଚାମ୍ପିୟନ ହେବାକୁ ଚାହୁଁଛନ୍ତି। ଆଉ ସେଇଟା ଅଭିଷେକ, ଇଶାନ କିଶନ ଆଉ ସୂର୍ଯ୍ୟ କୁମାର
କାଲି ପ୍ରାୟତଃ ଯେଉଁ ଯେଉଁ ବ୍ୟାଟ୍ସମ୍ୟାନ ବି ଆସିଲେ, ସେମାନେ ଏଇ ଚକ୍କରରେ ରହିଲେ ଯେ ଆମେ ଭଲ ସ୍କୋର କିଭଳି ଭାବରେ ବାହାର କରିବୁ, ଯାହାଫଳରେ ଆମେ ଟିମକୁ ଜିତେଇ ପାରିବୁ। ହୁଏତ କମ୍ପିଟିସନ ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥାନ୍ତା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଯଦି ଆମେ ସିଙ୍ଗଲ ସିଙ୍ଗଲ ରନ୍ ବି ବାହାର କରିଥାନ୍ତେ, କାଁ ଭାଁ ଯଦି ଭଲ ବଲ୍ ଆସୁଛି ତାହେଲେ ଚାରି ମାରି ପାରିଥାନ୍ତେ, ଛଅ ମାରି ପାରିଥାନ୍ତେ, ହୁଏତ ଏ ବଡ଼ ବ୍ୟବଧାନ ନଥାନ୍ତା, ଯାହାଫଳରେ ଆମକୁ ପରବର୍ତ୍ତୀ ମ୍ୟାଚ୍ ପାଇଁ ଏତେ ଚିନ୍ତାରେ ରହିବାକୁ ପଡ଼ିନଥାନ୍ତା। ବଡ଼ ବ୍ୟବଧାନ ହେଇଗଲା। ଇଣ୍ଡିଆ ଟିମ୍ ଏକ ବଡ଼ ଟିମ୍ ଏବଂ ସମସ୍ତଙ୍କୁ କୋଉଠି ନା କୋଉଠି ଅନେକ ମ୍ୟାଚ୍ରେ ପାଣି ପିଇଛି, କିନ୍ତୁ ବଡ଼ ବ୍ୟବଧାନ ଯେତେବେଳେ ଇଣ୍ଡିଆ ଟିମ୍ ହାରୁଛି, ରନ୍ ରେଟ୍ ବି ଗୋଟେ ବଡ଼ ଗ୍ୟାପ୍ ହେଇଯାଉଛି। ସେଥିପାଇଁ ଇଏ ଆଗାମୀ ମ୍ୟାଚ୍ ପାଇଁ ମଧ୍ୟ ଗୋଟେ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଆପଣ ପୁରା ଠିକ କହିଲେ, କାହିଁକିନା ଆପଣ ଯଦି ଦେଖିବେ, ଆପଣଙ୍କୁ ଲାଗିଲା ଯେ ୱିକେଟ ତିନିଟା ଗଲା, ତାଙ୍କର ବି ତ ତିନିଟା ଯାଇଥିଲା, କିନ୍ତୁ ଆପଣଙ୍କୁ ଦେଖିବାକୁ ପଡିବ ଯେ ତିନିଟା ୱିକେଟ ଗଲା ପରେ ତାଙ୍କର ଆପ୍ରୋଚ କଣ ଥିଲା ଆଉ ଆପଣଙ୍କର କଣ ଆପ୍ରୋଚ ଥିଲା। ମୁଁ ସୂର୍ଯ୍ୟ କୁମାର ଯାଦବଙ୍କର ଯୋଉ ପୋଷ୍ଟ ମ୍ୟାଚ ଇଣ୍ଟରଭ୍ୟୁରେ ବିଲକୁଲ ରାଜି ନୁହଁ। ସେ କହିଲେ ବେଳେ ବେଳେ ପାୱାର ପ୍ଲେରେ ହିଁ ମ୍ୟାଚ ହାରିଯାଏ, କିନ୍ତୁ ଯଦି ଆପଣ ଦେଖିବେ ପାୱାର ପ୍ଲେରେ ସେମାନେ କହିଲେ 41, ଇଣ୍ଡିଆ କଲା 31, ତାଙ୍କର ତିନିଟା ୱିକେଟ, ଆମର ତିନିଟା ୱିକେଟ ଯାଇଥିଲା। ଆକ୍ଚୁଆଲ କାଲି ମ୍ୟାଚଟା ଆଉ 90% କେସେସରେ ମ୍ୟାଚ ଆଜି ଡିସାଇଡ ହଉଛି ଆଜିକାଲି ଟି20ରେ 7th to 15th over, ସେଇ ଯୋଉ 9 ଓଭର, କାହିଁକିନା ଆଇଦର ଟିମ୍ ଯଦି ଦି ତିନିଟା ୱିକେଟ ପଳେଇଲା, ତାହେଲେ ସିଧା ସେମାନେ ଧରାଶାୟୀ ଯାଉଛନ୍ତି 120, 130ରେ। ନାଇଁ ଯଦି ସେମାନେ କନସୋଲିଡେଟ କରିକି ଗୋଟେ ଭଲ ପାର୍ଟନରସିପ କଲେ, ସେମାନେ ପୁଣି 180, 190, 220, 230, 210 ହଉନି, କିନ୍ତୁ 180 ବି ଏଇଭଳିଆ ୱାର୍ଲଡ କପରେ ଏଇଭଳିଆ ପିଚେସରେ it's a very good score। ତାହେଲେ ଆପଣଙ୍କୁ ଚାନ୍ସ ମିଳିବ। ଆଉ ଇଣ୍ଡିଆ ସେଇଠି ତା ପାଖରେ ପ୍ଲାନ୍ ବି ନଥିଲା ହିଁ ନାହିଁ। ତାଙ୍କୁ ଲାଗିଲା ଯଦି ଆମେ ଗୋଟିଏ ଟାଇପର ଖେଳିବା, ଆପଣ ଯୋଉ ଟାଇପର ଷ୍ଟ୍ରୋକ୍ ବି ଦେଖିବେ, ଇଶାନ କିଶନ ହୁଅନ୍ତୁ, ଠିକ ଅଛି, ଇଶାନ କିଶନ ବହୁତ ରନ୍ କରିଥିଲେ, ତେଣୁ ତାଙ୍କର ଗୋଟେ ଫେଲିୟର ହେଇପାରେ ୱାନ୍ ଅଫ the କେସେସରେ, ଲ ଅଫ ଆଭରେଜରେ ହେଇପାରେ। କିନ୍ତୁ ଯଦି ଆମେ ସର୍ଟ ଦେଖିବା, ଇଶାନ କିଶନକୁ ଦେଖନ୍ତୁ, ତାପରେ ଯଦି ତିଲକ ବର୍ମାଙ୍କ ଭଳିଆ ପ୍ଲେୟାର ଯିଏକି ଯଦି ଷ୍ଟ୍ରଗଲ କରୁଛନ୍ତି, ସେ ରହିବାକୁ ଚାହିଁଲେନି, ସେ ଆସିକି ଯେମିତି ଅଧା ପିଚରେ ମିଟ୍ କରିବାକୁ ଚାହିଁଲେ ବୋଲରକୁ। ଆଉ ସେଇଠି ପୁଣି ଯଦି ଦେଖିବେ ଆମେ ଅଭିଷେକ ଶର୍ମା, କ୍ଲିୟରଲି ତାଙ୍କର ଯୋଉ ଜିରୋ ଗୁଡାକ ଥିଲା, ତାଠୁ ଆହୁରି ମତେ ଚିନ୍ତାଜନକ ଲାଗିଲା କାଲିର ଯୋଉ କଲେ 12ଟା ବଲ୍ ଖେଳିଲେ, କାହିଁକିନା ସେ ପୁରା ଲୋ ଅନ୍ କନଫିଡେନ୍ସ, ତାଙ୍କର ଟେକ୍ନିକ, ତାଙ୍କର ଆବିଲିଟି, ତାଙ୍କର କନଫ୍ୟୁଜନ ଦେଖେଇଲା ଯେ ସେ
ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆଗାମୀ ମ୍ୟାଚରେ କଣ କିଭଳି କାଲକୁଲେସନ କରେ ଇଣ୍ଡିଆ, କରିପାରେ ଇଣ୍ଡିଆ ଆପଣଙ୍କୁ ଲାଗୁଛି? ଏକ ତ ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ, ଆଙ୍କୁ ଏଣ୍ଟ୍ରି କରାଇବେ ନା ସେ ଭୁଲ ପୁଣି ଦୋହରାଇବ ଇଣ୍ଡିଆ? ଏବଂ ନମ୍ବର 2 ଅଭିଷେକ ଶର୍ମା, ଚାରି ଚାରୋଟି ମ୍ୟାଚ୍ ଗଲାଣି ଏପର୍ଯ୍ୟନ୍ତ ଏବଂ ସବୁ ମ୍ୟାଚ୍ରେ ତାଙ୍କର ପରଫର୍ମାନ୍ସ ଜିରୋ, କାଲି ବି ଖରାପ ପ୍ରଦର୍ଶନ କଲେ। ତ ଆଉ ଏକ୍ସପେରିମେଣ୍ଟ ଟିମ୍ କରିବା ପାଇଁ ଚାହିଁବ ନା ସଞ୍ଜୁଙ୍କୁ ଏଣ୍ଟ୍ରି କରାଇ ପାରେ? ଆପଣଙ୍କୁ ଲାଗୁଛି କଣ ପରବର୍ତ୍ତୀ ମ୍ୟାଚ୍ କେମିତି ହେଇପାରେ?
ହଁ, ବଢିଆ କ୍ୱେଶ୍ଚିନ୍ ଟା ଆପଣ ପଚାରିଲେ, କିନ୍ତୁ ଏଇଟା ଗୋଟେ ଏମିତି ଷ୍ଟେଜରେ ଆସି ଇଣ୍ଡିଆ ପହଞ୍ଚ, ଯଦି ଇଣ୍ଡିଆ ପ୍ରଥମରୁ ଟିକେ ବାଲାନ୍ସ ଭାବରେ ଗୋଟେ ସ୍କ୍ୱାଡ କୁ ଡିସାଇଡ କରି ଖେଳିଥାନ୍ତା, ଯୋଉଟା କି ପ୍ରତି ସରଫେସ ରେ ଆଉ ପ୍ରତି ସିଚୁଏସନ ପାଇଁ ପ୍ରିପେୟାର, ତାହେଲେ ଭଲ ହେଇଥାନ୍ତା। ବର୍ତ୍ତମାନ କଣ ହେଇଗଲା ଯେ ଆପଣ ଯଦି ସୁପର 8 ରେ ଗୋଟେ ମ୍ୟାଚ ହାରିଲେ, ଆଉ ସେଥିରେ ପୁଣି ତାପରେ ପୁଣି ନେକ୍ସଟ ମ୍ୟାଚରେ ପୁଣି ଆପଣ ଦି ତିନିଟା ଚେଞ୍ଜ କରିବେ, ତାହେଲେ ପୁରା ଅପୋନେଣ୍ଟକୁ ବି ଲାଗିବ ଯେ ଆପଣ ପ୍ୟାନିକ କରୁଛନ୍ତି, ପ୍ଲେୟାର ମାନଙ୍କର ବି କନଫିଡେନ୍ସ ଲୋ ହବ, ସେମାନେ ବି କନଫିଡେଣ୍ଟ ହେବେନି ଆମେ ଗୋଟେ ମ୍ୟାଚ ଆର ମ୍ୟାଚ ଖେଳୁଛୁ କି ନାହିଁ। ତେଣୁ ଡେଫିନେଟଲି ଅକ୍ଷର ପଟେଲ ତ has to come in, otherwise ଯାହା କହନ୍ତି ଗୋଟେ ପୁରା କହନ୍ତି ଆଉଟରେଜ ହେଇଯିବ ପୁରା ଇଣ୍ଡିଆରେ, କାହିଁକିନା Axar Patel has to be there, is your vice captain। କିନ୍ତୁ ମତେ ଲାଗୁଛି ଏବେ ବି ଅଭିଷେକ ଶର୍ମାଙ୍କୁ ସେମାନେ ଷ୍ଟିକ୍ କରିବେ, କାହିଁକି ନା ଏଇଟା ଟିକେ ଟ୍ରିକି ହବ ଯେ ବର୍ତ୍ତମାନ ପୁଣି ସିଚୁଏସନରେ ତାଙ୍କୁ କନଫିଡେନ୍ସ ନେଇକିରି ଯଦି ସଞ୍ଜୁଙ୍କ ସହିତ ଯିବେ, ତାହେଲେ ହୁଏତ ଯଦି ସଞ୍ଜୁ ସେଠି ଫ୍ଲପ୍ କରିବେ, ନେକ୍ସଟ ମ୍ୟାଚରେ ପୁଣି କଣ କରିବେ? ମତେ ଲାଗୁଛି ଇଣ୍ଡିଆ ଦିଟା ମ୍ୟାଚ ଜିତିବାର କ୍ୟାପାବିଲିଟି ଅଛି, ଜିତିବ। କିନ୍ତୁ ପ୍ରୋବ୍ଲେମ ହଉଛି West Indies versus South Africa match। ଆଉ ସେଠି ୱେଷ୍ଟଇଣ୍ଡିଜ ଆପଣ ଜାଣିଛନ୍ତି, ଗୋଟେ ଦିନ କୋଉ ଟାଇପ ର ୱେଷ୍ଟଇଣ୍ଡିଜ ଆସିବ ସେଟା କେହି ଜାଣିନାହାନ୍ତି। ଗୋଟେ ମ୍ୟାଚ ଗୋଟେ ୱାର୍ଲଡ ବିଟର ବି ଆସିପାରେ, ଆଉ ଗୋଟେ ଏକଦମ ଆଭରେଜ ଟିମ୍ ଆସିବ ଯିଏକି 100ରେ ବି ଅଲ ଆଉଟ୍ ହେବେ। କିନ୍ତୁ ଯଦି ସେମାନେ ଇନ୍ସପାୟାର୍ଡ କ୍ରିକେଟ ଖେଳିଲେ, ତାହେଲେ ପୁରା ଗୋଳମାଳ ହେଇଯିବ ଇଣ୍ଡିଆ ସିଚୁଏସନ। ଖାଲି
ଦୁଇଟି ମ୍ୟାଚ୍ ଅତି ସିରିୟସଲି ଆମକୁ ଖେଳିବା ପାଇଁ ପଡିବ। ଗୋଟିଏ ତ ୱେଷ୍ଟଇଣ୍ଡିଜ ଏଗେନଷ୍ଟରେ ଏବଂ ଦ୍ୱିତୀୟଟି ହେଉଛି ଜିମ୍ବାୱେ, କାହିଁକିନା ଜିମ୍ବାୱେ ଆଉ ସେ ଜିମ୍ବାୱେ ନାହିଁ, ଅନେକ ପରିବର୍ତ୍ତନ ଟିମ୍ରେ ହେଇସାରିଛି ଏବଂ ଏବେ ଅଷ୍ଟ୍ରେଲିଆ ଭଳି ବଡ଼ ଟିମ୍କୁ ମଧ୍ୟ ହରାଇ ଜିମ୍ବାୱେ ଏ ପର୍ଯ୍ୟନ୍ତ ଅନବିଟେବଲ ଭାବରେ ଆଗକୁ ଆସିଛି। ତେଣୁ ଏ ଦୁଇଟି ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆନ୍ ଟିମ୍ର ଷ୍ଟ୍ରାଟେଜି ଏସବୁ ମ୍ୟାଚ୍ ପାଇଁ କ'ଣ କେମିତି ରହୁଛି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର।